ଯେ ବର୍ତ୍ତମାନ କୋଣାର୍କର ଯେଉଁ ଅବସ୍ଥା, ଯାହା ଖବରକାଗଜରେ ବାହାରିଲା ଯେ ଆର ଷ୍ଟ୍ରକ୍ଚର ପ୍ରତି ବିପଦ ଅଛି, ସେ ବିଷୟରେ ଆମେ ମାନ୍ୟବର କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ଆମେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲୁ ଓଡ଼ିଶା ସରକାର। ତାପରେ ତାଙ୍କର ବିଶେଷଜ୍ଞମାନେ କହିଲେ, ଇଭେନ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବି ଯେଉଁ ଇଞ୍ଜିନିୟର ମାନେ ଆସିଥିଲେ, କନଜରଭେସନ୍ ଏକ୍ସପର୍ଟ ମାନେ ଆସିଥିଲେ, ସେମାନେ କହିଲେ ଯେ କୌଣସି ପ୍ରକାର ବିପଦ ନାହିଁ ଏବଂ ସେମାନେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଦେଲେ। ତା ଭିତରେ କୋଣାର୍କ ଭିତରେ ଯେଉଁ ବାଲି, ଆପଣମାନେ ଜାଣିଛନ୍ତି, ବାଲି ଗଦା ଅଛି, ବାଲି ପୋତି ଦିଆହେଇଛି, ସେଇଟା ବି ଆସ୍ତେ ଆସ୍ତେ ଦବି ଯାଉଛି। ସେମାନେ ଯେତେବେଳେ ASI କହିଲା ଯେ ନାଇଁ, ଆମ କୋଣାର୍କକୁ କିଛି ବିପଦ ନାହିଁ, ତାହେଲେ ଆମେ କହିଲୁ ଯେ ଏଇ ଯେଉଁ ସ୍କାଫୋଲ୍ଡିଂ ଲାଗିଛି, ଶିକୁଳି ଲାଗିଛି, ତାହେଲେ ଆପଣ କାହିଁକି ତାକୁ ଏତେ ଦିନ ହେବ ଲଗେଇକି ରଖିଛନ୍ତି? ସେମାନେ କହିଲେ ଆମର ଷ୍ଟ୍ରକ୍ଚରାଲ କାମ ସରିଯାଇଛି ଏବଂ ଆମେ ଯଥାଶୀଘ୍ର ତାକୁ ଶିକୁଳି ମୁକ୍ତ କରିବୁ। ତେଣୁ ସେମାନେ ବୋଧହୁଏ ସେଇ ହିସାବରେ ସେମାନେ ଏଇଟାକୁ ସ୍କାଫୋଲ୍ଡିଂ ଫ୍ରି କରିଛନ୍ତି। ମୁଁ ଯାହା ଭାବୁଛି ସେଇ ହିସାବରେ ସେମାନେ ଏଇଟାକୁ ଶିକୁଳି ମୁକ୍ତ କରିଥିବେ ସ୍କାଫୋଲ୍ଡିଂ।
ପଥର ଗୁଡ଼ାକ କଥା କୁହାଯାଉଛି ରିପ୍ଲେସମେଣ୍ଟ।
ସେତେବେଳେ ବି ଆମେ ସେମାନଙ୍କୁ ବି କହିଥିଲୁ ଯେ ଖବରକାଗଜରେ ବାହାରିଛି ଦୈନିକ ସମ୍ବାଦରେ ଯେ ଯେଉଁ କାର୍ଭଡ ଷ୍ଟୋନ୍ସ ଅଛି, କାରୁକାର୍ଯ୍ୟ ପଥର ଜାଗାରେ ଆମର ପ୍ଲେନ୍ ପଥର ଲାଗିଛି। ସେମାନେ କହିଲେ ଯେ ଏଇଟା ବହୁତ ଆଗରୁ ଲାଗିଛି ଏବଂ as per national conservation policy ହିସାବରେ ଲାଗିଛି। ତେଣୁ ଆପଣମାନେ ଯଦି ASIକୁ ପଚାରିବେ, ଏ ବିଷୟରେ ଆପଣ ସବିଶେଷ ତଥ୍ୟ ପାଇପାରିବେ।